ଚିକେନଟା କେତେ ସୁନ୍ଦର ଦେଖାଯାଉଛି, ଘାଣ୍ଟିଲା ଭଳିଆ ଟିକେ। ଓ ୟମି ହେଇଛି।
ଖାଇଦବ, 4 ଦିନ ଫୁଲିକି ରହିବ ଖାଲି। ଦେଖନ୍ତୁ, ଆଉ ଗୋଟେ ସାଲାଡ, ଏକଦମ ଗାଈ କ୍ଷୀର ଏ ଗାଈ ଦହିରେ ସାଲାଡ।
ସାଲାଡ।
ଏ ଦେଖ, ଅଣ୍ଡା ଫ୍ରାଏଟା। ଆଉ ଗୋଟେ ଆଇଟମ୍ ଅଛି। ଓ, କେତେ ଫଟୋ କରୁଛୁ ଏଇଠୁ। ଦେଖନ୍ତୁ, ଅଣ୍ଡା ଫ୍ରାଏ ଘାଣ୍ଟିଆ ଟିକେ। ଏକଦମ ସୂର୍ଯ୍ୟମୁଖୀ।
ପିଆଜ କଟା ହଉଛି।
ଲାଗିବ ନା ମା?
ଲାଗିଯିବ ରେ ତା ପକୋଡ଼ା ଏ ଲଗା। ଏତିକି ସରିନଥିବ ଭାତ ତମ ହେଇଯିବ।
ରସ ଉଠିଯିବ।
କାତି ଅଛି ପରା, ଦଉନ।
ତାଙ୍କ ଘରୁ ଯିବାକୁ ପଡ଼ିବ। ଏ ଦିନେ ଲାଗିବ ଆଉ ତାପରେ ଲାଗିବନି।
ଏ ଫାଷ୍ଟ ବଳେ ଏତିକି ମାର, ଏତିକି ମାର।
ତାଠୁ ଲାଗିବନି।
ହବନି ତ ମାନ ଫାଷ୍ଟ।
ମରିଯିବ ମା।
ହଁ, ଝିଅ କହୁଛି ରେ।
ଟମାଟୋ ଟିକେ ଜୁମ୍ କର।
ଚିକେନଟା ପଲାଠୁ ପୁରା ପାକୁ ଆଉ ଏରି ହେଲା, ମସଲା ମସଲି ପଲାଠୁ ପୁରା ଖାଲି ଦେଖେଇ ଦେଖେଇ ଆଉ କହିବାକୁ ପଡ଼ିବନି, ଯାଉ ଏ ଭିଡ଼ିଓର ଫାଇଦା ଉଠିବ।
କହିବି। କହିବାକୁ ପଡ଼ିବ।
ହଁ, ଭଲ ପାଣି ଆଉ ଏ ସେ ପାଣିଟା ପିଇଲେ ଭଲ, ପାଣି ପିଇଲେ ଭଲ। ସେ ହାତରେ କରିନି କହୁଥିଲି।
ଏତିକି ମରିଚ ରହିଲା, କାଟିଦେବା। କାଟିଦେଲେ ଜାଗାଟା ବଡ଼ ସୁନ୍ଦର ଦେଖାଯିବ। ମା ଆଜ୍ଞା ପକଉନ ଏ। କ'ଣ ବ୍ଲଗ ବନା ହଉଛି?
ମୁଁ ଗାଳି କଲେ ଚଳେ, ତୁ ଗାଳି କରିଦଉଛୁ।
କିଏ ଗାଳି କଲେ ଚଳିବ?
ସବୁ ପକେଇଦବ କି?
ମସଲା
ଧୁଆ ଧୁଇ ନାହିଁ ପରା।
ହଁ।
ଯୋଉଠୁ ଆସୁଥିବେ ସେଇଠୁ ସାମାନ ଧରି ଆସିବେ। ଏଇଠି ଯଦି ସାମାନ କିଣିବେ, ବହୁତ ରେଟ୍ ପଡ଼ୁଛି। ଆମ ଗାଁରେ ଚିକେନ କିଲୋ 220, ଏଇଠି ସେଟା 300 ଟଙ୍କା ନେଇଗଲା ଚିକେନ କିଲୋ।
ରଖିଲୁନି ତ, ରଖିଲୁ। ସେ ଚୁଲିରେ ମାରେ ଏଇଟା।
ଦିଟା ଫୁଲ ପକେଇବା ରେ।
ଯେ ଫୁଲ ନାହିଁ, ଅଧୁରି ପକା।
ହେଇଯିବ ତ।
ବାବୁ, ବଇ ବଇ ତୁ ଏଟା କର, ପୁରା ଜୁମ୍ ରେ ଏଇଟା ପକା।
ରଖିଦିଅ, ରଖିଦିଅ ତମେ।
ଆରେ ଅଛି ରେ ଇଆଡ଼େ।
ଏଠି ପକେଇବା।
ବାବୁ।
ହଁ, ସେଟା ପକେଇଦିଅ, ସଜା ପକେଇଦିଅ।
ସଜା ପକେଇବା।
ନାଇଁ, ପକା ପକା, ଆରେ କିଛି ହବନି ଚନ୍ଦନ। ଚିକେନଟା ପଡ଼ିଗଲା।
କଣଟା ପଡ଼ିଲା କହୁନ?
ଏଇଟା ଦହି ଗୋଟେ 250 ml ପଡ଼ିଲା। ଇଏ କରେ, ବନ୍ଦ କରେ।
ପକା ପକା ପକା।
ତେଲ ପଡ଼ିଲା, ତେଲ।
କଞ୍ଚା, ହଁ।
ତେଲ ଫୁଲ ନଥିବ।
କହି କହି ପକାଏ।
ହବ ସବୁ ଯା ଆକାରରେ
ସୋୟା ପକାଇ।
100 ଗ୍ରାମ ବୋଲି କହୁ ହେଲା। କହ। ହବ ହବ। 200 ଗ୍ରାମ, 200 ଗ୍ରାମ ଲଙ୍କା।
ଏଇଟା 50 ଗ୍ରାମ।
କଞ୍ଚା ମରିଚ ପଡ଼ିଲା।
ଲାଗିଗଲା ରେ କାଠଟା ବାପା ପୁଣି। ହେଇଗଲା ନା?
ତାପରେ ନିଅ।
ପିଆଜ ସଜା ପକାଇ।
ପକଉନ ଅଛି।
ହଁ, ଏ ପିଆଜ।
ଟମାଟୋ।
ଟମାଟୋ ଭୁଲ ଫାଷ୍ଟ ପିଆଜ ପଡ଼ିଥାନ୍ତା, କିନ୍ତୁ ଆମ ଚନ୍ଦନ ଭାଇ ବେଶୀ ଟିକେ ଚାଲାକି ହେଇଛନ୍ତି, ଟମାଟୋ ପକେଇ ଦେଇଛନ୍ତି। ଆଉ
ଭୋଇଗୁଡ଼ାରୁ ଆସିଛନ୍ତି ରୋଷେଇ କରିବା କାରିଗର।
ଏ ମର୍ଚ ମର୍ଚ ପଡ ହଏ। ମର୍ଚ ପକାଇ ଯାଇଛି।
ହଁ, ଗୋଟା ମଚ ଦାଦା, ଗୋଟା ମଚ।
କଣ କରିବ ଏଇଟା? ଏଇଟା କଣ ହବ?
ଏଇଟା
ପିଆଜ ବେଶୀ ଆମେ ପକାଉଛେ କାହିଁକିନା 2 କେଜି ଅଦା ପଳେଇ ଯାଇଛି ଧରିକି।
ଚିକେନ କୁଣ୍ଡିଆ।
ହଁ, 2 କେଜି ଅଦା।
ପିଆଜ କେତେ? ପିଆଜ କେତେ ଆଣିଥିଲେ?
ପିଆଜ ସାଲାଡ଼ ଟିକେ କଥା ତମର କଞ୍ଚା
ପିଆଜ ହେଲେ ପିଆଜ 2 କିଲୋ ଅଦା ଖାଲି।
ଖାଡ଼ା ମସଲା ନା, ଖାଡ଼ା ମସଲା, ଡାଲଚିନି।
ହଁ, ସବୁ ସବୁ।
ହଁ, ତାପରେ କୁହ, ତାପରେ କୁହ। ହଁ,
ଇଏ କାଟି ଆକଡ଼ ଧରି ଆସ, ରାଗ ହେଇଯିବ।
ଅଛି।
ତାପରେ କ'ଣ ପଡ଼ିଲା?
ହଁ, ଟେନସନ ନିଅନା, ଶାଗ କୁଟିଦେବା ଟିକେ ରେଡି।
ଏଇଟା ଅଦା ରସୁଣ ପେଷ୍ଟଟା।
ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା।
ଶାଗୁଡ଼ା ଉଠେଇବା ନା ଆଉ।
Ginger paste, ginger paste. ଆରେ ଓଡ଼ିଆରେ କହନ୍ତା,
ଟିକେ ପଛକୁ ଟିକେ ଏତେ କରୁନୁ, ମୁହଁଟା ଦେଖିବାକୁ ପଡ଼ିବ ନା।
ତା ମୁହଁଟା ଦେଖ।
ଇଂଲିଶରେ କହିଲେ
ତାପରେ କୁହ।
ଆଉ ଗୋଟେ କାଟ।
ହଁ, ଆଉ ପକା ସିଝା,
ହଁ ବା, କେତେଟା ସବୁ
ସବୁ ସବୁ ଆରାମସେ ଆରାମସେ।
ଦି ଦିଟି ପକା, ଦି ଦିଟି ପକା, ଫାଟିଯିବ ନହେଲେ।
ଖୋଲା ହେଇଛି ରେ।
ଚାରିଟା ଥିଲେ ପରା।
ଚାରିଟା ଯାକ ପଡ଼ିବ ହେଲା। ଟିକେ ଟିକେ ଖାଉ।
ଚାରିଟା ଯାକ ପଡ଼ିବ। ମସଲାଟା ପଡ଼ିଲା ଆମର।
ପ୍ରିୟା ମସଲା କୁହାଯାଏ। କଣ ଚନ୍ଦନ?
ଶୁଦ୍ଧ ପ୍ରିୟ ମସଲା।
ହଁ,
ଏଇଟାର ଅଠା ପକେଇଦବା ଗୋଟେ ହେଲା, ଏଇଟାର ଅଠା।
ବାସ୍।
ଏଇଟା ମସଲା ଗୁଣ୍ଡ, ଚିକେନ ମସଲା। ବଡ଼ ପାଟି ଟିକେ କଲେ ହବନି? ଏଇଟା ଆମର ଚିକେନ ମସଲା। ଆମର ଚିକେନ କ'ଣ ଇଏ ନାହିଁ କି? କାହ୍ନା କହିଲୁ, କହିଲେ ଯେ ଆଉ କଣ କରିବା ବୋଲି କହିଲେ।
ଡବଲ ଡବଲ ପକେଇ ଦିଅ।
ଏ ମିର୍ଚି ପାଉଡର,
ବଡ଼ ବଡ଼ ଥାଉ ଥାଉ ଥାଉ।
ପ୍ଲେଟ୍ ଆଣିବା ପାଇଁ
ଏ ଦେଖୁନ, ତଳୁ ଏଇଠି କଣ ପକଉଛ ହଳଦୀ?
ହଳଦୀ ପାଉଡର, ଆଉ କ'ଣ ନମକ।
ଏଇଟା କାଟିଲନି, ଏଇଟା ପକେଇଦବ, ଏଇଟା ଲାଷ୍ଟ ପକେଇଦବ।
ବୋତଲ ଜାଣୁ ନା, ବୋତଲ ଜାଣୁ। ये क्या है? ये नमक है, नमक।
ଏ ହଳଦୀ ଦେଖି ପକ।
ଓଡ଼ିଆରେ କହୁଛନ୍ତି ଲୁଣ।
ଲୁଣ ଟିକେ। ହଁ, ନେଇଯା।
ପ୍ଲେଟ୍ ନାହିଁ ଏଠି।
ପ୍ଲେଟ୍, ବଡ଼ ପ୍ଲେଟ୍ ଆଣ ଏଇଠି।
ଛୋଟ ଆଣନ୍ତୁ।
ଟିକେ ରହିଯା।
ପଲା
ଏ ମଚ ଗୋଟେ ପକା ରେ।
ତେଲ ପକା, ତେଲ ପକେଇ ଘାଣ୍ଟ।
ତେଲଟା ଖୋଲ, ତେଲଟା ଖୋଲ,
ଏ ଚନ୍ଦନ, ମଚ ଗୋଟେ ଦିଟା ପକଉନୁ।
ତେଲଟା।
ଢେଙ୍କାନାଳ କି କାମ
ବୁଲିଲା ପିଲା ଆଉ ବୁଲେଇ ବୁଲେଇ ପକା।
ଏ ସୋରିଷ କା ତେଲ,
ରାଇକା ତେଲ କହିବାର ଲାଗୁନି, ସୋରିଷ ତେଲ ଓଡ଼ିଆ କହିଦଉଛୁ।
ହଁ, ଗାଁରେ ଅଛି। ଆଉନୁ ଯିବା ଢେଙ୍କାନାଳ ଯିବା।
ରାଇକା ତେଲ।
ରାଇକା ତେଲ,
ହଁ,
ମସରୁମ ଅଏଲ, ମସରୁମ।
ହଁ, ଯିବା।
ମସରୁମ ହେଲା କି?
ଯାଉ।
ତମେ ହେଭି ଖାଣ୍ଡବା ଲାଗୁଛି।
ପଡ଼ିବ ପଡ଼ିବ ରେ। 2 କିଲୋ ଚିକେନ ତମେ ଗଲାବେଳେ ହଉଛ ତେଲ। ବଳିଆରେ ଜାଣିଛୁ କଣ କିନ୍ତୁ ଅଧା କିଲୋ ଚିକେନ କିଲେ ତେଲ ପଡ଼ିଥିବ।
ଏ ରେ ଏ ଝାଉଁ ପୁରା ଖରା ତ ଟାଇଁ ଟାଇଁ ହଉଛି, ଝାଉଁ ପୁରା ସୁଲ ସୁଲ ପବନ ହଉଛି।
ପକେଇ ଚାଲ, ଏଟା ପଡ଼ିଯିବ, ପଡ଼ିଯିବ, ପକେଇ। ନା, ପବନଟା ହଉଛି, ସେ ଭିତରୁ ପଳୁଛି ମାରି।
ଯାହା ଯାହା ଏଥିରେ ଦଉଛି ଖାଲି ଚିଚୁଲା ସାର୍ଟ।
ଆଇଛ ଆମେ ସୂର୍ଯ୍ୟ ଆମ ପୁଅ, ସୂର୍ଯ୍ୟ ଆମ ଦିଟା ପୁଅ ଆଉ ଘଣ୍ଟ ଭଲସେ ଘାଣ୍ଟ, ତମେ ବିଳମ୍ବ କରୁଛ ଯେ।
ନାଇଁ, ଏଠି ଯାହା ଦେଖିବେ ଦଉଛି।
ଟମାଟୋ ଭାଜି ଖାଇଦବା।
ଓଲଟେଇ ଦିଅ ଟମାଟୋ ଭଜା।
କ'ଣ ଟିକେ କୁହ, ଆଜି ବୁଲିବା ଆସିଛ, କ'ଣ ଟିକେ କୁହ।
ଆଜିର ଏ ସୋନପୁର ବହୁତ ଭଲ ଲାଗୁଛି। ଗରମରୁ ଗାଁଠୁ ଟିକେ ବଞ୍ଚିତ।
ସୋନପୁର ନା, ସୋନାପୁର, ସୋନାପୁର।
ସୁନାପୁର। ତୋ କଥା ନାହିଁ, ସୋନାପୁର।
ହଁ, କ'ଣ ଟିକେ ଚନ୍ଦନ ଭାଇ କୁହ। କୁହ କୁହ।
ମୁଁ ଦୀର୍ଘ 15 ବର୍ଷ ଧରି ଆସିନଥିଲି ଏଠି।
15 ବର୍ଷ ଧରି। କ'ଣ କାହ୍ନା ଭାଇ, କାହ୍ନା ଭାଇ ଟିକେ କୁହ।
ପିଲା ପଚାର।
ମୁଁ ତ ଚୁଲି ଜଳୁଛି ଆଉ
ହେଲା ତ, ଚୁଲି ଜଳୁଛି ମୁଁ ଆଉ।
ଆଲୋକ, ତୁ କେମିତି ଦେଖୁଛୁ?
ଚୁଲି କେମିତି ଭଲ ଜଳିବ।
ସେ କାଠ ଦଉଛି, ଯେମିତି କାଠ ଯେମିତି ସରିବନି।
କାଠ ନାହିଁ, ସେ ଯାଇକି ଡାଙ୍ଗ ଯା।
ସିଏ ସପୋଜରେ ଅଛି ଆମର।
ହଁ।
ଆମ ପିଲା ପଚାର, ଆମ ପିଲା ଚନ୍ଦନ।
ଆମ ପିଲା ଦାଦା କୁହ, ଦାଦା, ଦାଦା କୁହ, ଦାଦା କୁହ, କୁହ, ବୁଲି ଆଇଛ, ମଜା ଲାଗୁଛି ନା ନାଇଁ କ'ଣ କୁହ।
ଚଳିବା ପକା ନିମ କଣ ଧର୍ମ କଣ ସବୁ ଚଳିବ। କାତି ଗୋଟେ ଆଣିଥିଲେ ଭଲ ହେଇଥାନ୍ତା ଦାଦା, କାତି ଗୋଟେ ଆଣିଥିଲେ।
ଜାଳୁଟା ଟିକେ ଅଭାବ ପଡୁଛି।
ଜାଳୁଲା ଆଇଲା ବେଳକୁ ଜାଳ ବିଆ ଧରି ଆଇବ ହରି ହେଲା। ସୋନପୁର ଯିଏ ଆଇବ।
ଭିଡ଼ିଓଟା ନିଅ ନା।
ଆମ ସାନ ପିଲାଟା ଧରି ଆସିଛୁ ଆମେ ବୁଲେଇବା ପାଇଁ। ସାନ ପିଲା ଖାଲି କାନ୍ଦିଲା, ଯିବି ଯିବି ଆମେ।
ହଁ,
ସାନ ପିଲାଟା ମାଟିରେ ଗଡେଇ ତଡେଇ ହେଲା।
ସାନ ପିଲାଟା, ଆମ ବାପୁଜି ପିଲାଟା।
ହଁ, ସେ କାଠ କରି ଧରି ଆସ।
ନାଇଁ, ସତେଇଆ ଢାଳିଦେବୁ ରେ, ଏ ସତେଇଆ ଢାଳିଦେବୁ।
ସତେଇଆ ଢାଳିଦେବୁ ରେ, ହଁ। ନାଇଁ, ମିଛରେ ମିଛରେ, ତୁ ଦେଖୁ, ଭିଡ଼ିଓ ଦେଖୁ।
ଗାନା ଟିକେ ସୁଟିଂ କରାହବ ଆଉ।
ଆଉ ନାଇଁ, ଭିଡ଼ିଓ ଦେଖୁ, ଜାଣୁ। ଆଉ
ଘାଟରେ ଘାଟରେ ଆଲୋକ ଏ।
ସେତେବେଳୁ ଅଣ୍ଡା ସିଝଉଛନ୍ତି, ସିଝିନା
ଏ ଭଳିଆ
ଏ ଖାଣ୍ଡବା ଘାଣ୍ଟ।
ନାଇଁ କୁହନ୍ତୁ ଆଜ୍ଞା। କାହ୍ନା ଆଜ୍ଞା, କୁହନ୍ତୁ ଟିକେ କୁହନ୍ତୁ।
ହଁ, ହେଲେ ଆମର କ'ଣ ହଉଛି, ଜାଳ ଟିକେ ଅଭାବ ହେଇଯାଉଛି ତ, ସେଥିପାଇଁ ଟିକେ ଜଳିଆଟା ଟିକେ ମୁସ୍କିଲ।
ହୁଁ,
ଆଜ୍ଞା।
ତାପରେ ଆମର ଆମକୁ କିଛି ଦେଇନାହାନ୍ତି, ଗୋଟେ ଲୁଙ୍ଗି ଦେଇନାହାନ୍ତି କି ଚାଦର ଦେଇନାହାନ୍ତି, ସେଇଥିପାଇଁ ଆମେ ଅବସ୍ଥାରେ ପ୍ୟାଣ୍ଟ ସାର୍ଟ ପିନ୍ଧି
ସିଝିବାଟା ଟିକେ ଲେଟ୍ ହେଇଯାଉଛି। ହଁ।
ଆଜ୍ଞା, ଏ ଯୋଉ ଜାଳ ସିଷ୍ଟମ, ଏ ଚୁଲି ସିଷ୍ଟମଟା ଆପଣ କୋଉଠୁ ମାନେ ଶିଖିଲେ କୋଉଠୁ?
ଶିଖିଲେ କୋଉଠୁ? ଆମେ ହେଲେ ଯାଇଥିଲେ ଆପଣ?
ଆଜ୍ଞା ନା, ପୁରା ହର୍ଲିକ୍ସ ପିଇ ନଲେଜ ଅଛି।
ହଳଦୀ ଗୁଣ୍ଡ ମସଲା ଗୁଣ୍ଡ। ଟିକେ ରଖୁନ ବାବୁ।
ହଳଦୀ ଗୁଣ୍ଡ କେତେ ଉଡ଼ି ଯାଉଛି।
ବେଶୀ ବାସ୍ନା।
ହେଇଯିବ, ମାରିଦେଲି ହେଇଥିବ। ହଁ।
ହଁ, ପକା, ଆଉ କ'ଣ କରୁଛୁ? ଲୁଣ ଟିକେ ପକେଇବା।
ନାଇଁ, ଲୁଣ କଣ ପଡ଼ିବ?
ଏ ମାରେ ମାରେ, ପିଆଜ ଲାଗିଲାଣି ଭାଇ।
ତେଲ ଟିକେ ଦେ ନାଇଁ ରେ।
କେତେ ତେଲ ପକେଇବା? ଲାଗିଗଲାଣି।
ତେଲ ନା କ'ଣ?
ତେଲ ନାହିଁ।
ହଁ, ଦିଅ, ପୁରା ପୋଡ଼ିଲାଣି, ଦଉନ ସେ ମୋବାଇଲ ବାଲା ତମେ।
ଇଏ କଲାନି।
କିସ କରୁଥିଲୁ ତୁ? ହ୍ୟାଲୋ।
ତେଲ ଟିକେ ପକେଇବା।
ତେଲ ପରେ ଦେଖିକି ପକା।
ତେଲ ଟିକେ ପଡ଼ିବ।
କାଢ଼ିକି ଘାଣ୍ଟି ଦେବା। ଏ ବୁଢ଼ା ଶୁଖିଗଲା ରେ। ପକା ପକା, ଜଲ୍ଦି ପକା, ଜଲ୍ଦି ପକା ରେ।
ବାସ୍ ବାସ୍, ର ର ର।
ଦେଖିକି ଚାଦର ଲାଗିଯିବ, କାଢ଼ିଦେ ରେ।
ତେଲ ଅଛି, ପିଆଜ ଅଛି, କଞ୍ଚାମରିଚ ଅଛି, ଲୁଣ ଅଛି।
ଆଉ ଟିକେ ପିଆଜ ଆଣୁନା କଥା।
ହଳଦୀ ଗୁଣ୍ଡଟା ଭୁଲ କରି ଟିକେ ରଖିଥିଲି, ତୁ ଆଳୁ ଭାଜି ଦେ।
ଆଳୁ କ'ଣ କରିବୁ? ଆଉ ମଚକା।
ମରିଚ, ହଁ, ଚଳିବ, ହାଲକା ନ କରିବ।
କାଢ଼ିଦେ କାଢ଼ିଦେ। ତେଲ ସମାନ ତେଲ କେତେ ଦେଖ।
ଅଛି ଏଇଠି। ହଁ, ପକେଇଦା ଟିକେ ଆଡ଼େ ଆଡ଼େ କଥା ଘୋଡ଼େଇ ଦା।
ଏଠି ଲୁଣ ଟିକେ ଏତେ ଟିକେ ପଡ଼ିବ, ତେଲ ଟିକେ ଆଉ ଟିକେ ପଡ଼ିବ।
ନା, ଆଉ
କ'ଣ? ଆଉ ଫ୍ରାଇଟା ବନେଇଲା ଆମ ପିଲା ଆଉ।
ମସଲା ଗୁଣ୍ଡ ନାହିଁ କି? ମସଲା ଗୁଣ୍ଡ?
ଭଲ ତ।
ପକା ହେଲା।
କ'ଣ ନାଇଁ ବା, କକା,
ଆଳୁ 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 ମାର, ଆଳୁ ମାର।
ଏବେ ଯାଏଁ ତ ମୁଁ ଖାଇନି, ଖାଇଲା ପରେ କହିବି କ'ଣ ହେଇଛି।
ହଉ, ଠିକ ଅଛି। ବଳିଆ ବସି ପଡ଼, ବଳିଆ ବସି ପଡ଼।
ପିଆଜ ଚିକେନ, ଇଏ ଚିକେନ।
ଗୋଟେ କଥା ଗୋଟେ। ଚନ୍ଦନ ଲେଙ୍କା, ଚିଣ୍ଟୁ ଲେଙ୍କା ଏଣ୍ଡ ବଳରାମ।
ହଁ, ଟିକେ କୁହ କୁହ, ଟେଷ୍ଟ କହିବ। ରଶ୍ମି ଖା। କ'ଣ କାହ୍ନା, କ'ଣ ହେଇଛି ଟିକେ କୁହ।
ଏକ ନମ୍ବର।
ପୁରା ଏକ ନମ୍ବର ନା ସତରେ?
ମସ୍ତ ହେଇଛି, ମୁଁ ଆଉ ଶବ୍ଦ ନାହିଁ ଆଉ ବର୍ଣ୍ଣନା କରିବା।
ହଁ, କ'ଣ ଆଲୋକ, କ'ଣ ଆଲୋ, କାହ୍ନା ଭାଇ କୁହ।
ଏ ହେଇଛି ଯେ ଆଉ ଗୋଟେ ସ୍ପ୍ରାଇଟ୍ ନହେଲେ ଥମ୍ସ ଅପ୍ ଆଣିଥିଲେ ଭଲ ହେଇଥାନ୍ତା।
ପିଇ ଖାଇଲା ପରେ ସେଇଟା। ରଶ୍ମି, କେମିତି ହେଇଛି କହିଲୁ? ଭଲ ହେଇଛି। ହଁ ଦାଦା, ଏକ ନମ୍ବର। ଶଙ୍କର?
ଭଲ ହେଇଛି।
ହଁ କାହ୍ନା।
ଭାଇ।
ହଉ।
ଭଲ ହେଇଛି।
ଚ ନାଇଁ, ବସ ତମେ ବସ।
ଭଲ ହେଇଛି।
ନ ଖାଇନି, ଭଲ ହେଇଛି।
ଦେଖୁନ ଟିକେ, ଭଲ ଗୋଟେ ଜୁମ୍ କରି ଦେଖିବାକୁ ପଡ଼ିବ ନା।
ହଁ, ଆମର ହେଲା ସାଲାଡ଼, ଅଣ୍ଡା ଫ୍ରାଏ, ଚିକେନ।
ଅଣ୍ଡା ଫ୍ରାଏ।
ଟିକେ କୁହ କୁହ କୁହ, ଟିକେ ଖାଇ କୁହ କେମିତି ହେଇଛି।
ଏକଦମ ଝାକାସ।
ଓ।
Hi chicken family. Leg piece ଯୋଉଟା ଆଇନି ଆଉ ଲେଗ୍ ପିସ୍।
ବହୁତ ବେଶୀ ହେଭି ହେଇଗଲାଣି।
ଖାଇ ଖାଇ ପୁରା ଉଦୁତିଆ।
ତମେ କୁହ କ'ଣ?
Chicken leg piece. ଆଳୁ।
ଦାଦା, ଦାଦା, କ'ଣ ଲାଗୁଛି? ଆବାଜ ବାହାରୁନି ତମର।
ସରିଲା, ଖାଲି ପକେଇଲା ପରେ ପଚାରିଲା ଭାଇ।
ଆମ ବ୍ଲକର ଯେଉଁ ସ୍ପନ୍ସର ପଇସା ମିଳିଛି, ତାର ଇଏରେ ହେଉଛି। ଆପଣଙ୍କୁ ଆମେ ବିନୀତ ଅନୁରୋଧ, ଆକୁ ମଧ୍ୟ ଦେଖିକିରି ଆପଣଙ୍କର ଭ୍ୟୁଜ୍ ବଢ଼ାନ୍ତୁ, ଆମକୁ ପଇସା ମିଳିଲେ ଆମେ ଆଉ ବନଉଛୁ।
ବହୁତ ହେଭି ହେଇଗଲାଣି। ସବୁ ଆଇଟମ୍ ଭଲ ଅଛି, ତାଠୁ ଭଲ ଅଛି ସବୁଠୁ ସାଲାଡ଼ଟା। ତାପରେ ଅଣ୍ଡାଟା ଯେଉଁ ଫ୍ରାଏଟା କରାହେଇଛି, ସେଇଟା ଟିକେ ଉଚ୍ଚ ଲୁଣିଆ ହେଇଯାଇଛି।
ଉଚ୍ଚ ହଳଦୀ।
ଉଚ୍ଚ ଲୁଣିଆ ହେଇଯାଇଛି। ତାପରେ ଆମର ଯେଉଁ ତରକାରୀଟା ହେଇଛି, ବହୁତ ଭଲ ଭାବରେ ସିଝିଛି।
ଯୋଉ ଚିକେନ ଯୋଉ ଗ୍ରେଭି ମସଲା କି ସେଇଟା ବି ଟେଷ୍ଟ ବହୁତ ବଢ଼େଇ ଦଉଛି।
ହଁ, ବହୁତ ଟେଷ୍ଟ ବଢ଼େଇ ଦଉଛି।
ବଢ଼େଇ ଦଉଛି।
ସେଥିପାଇଁ ଆଉ ବେଶୀ ହେଭି ଖାଇବା ହେଇଗଲାଣି ନା, ଆଉ କିଛି କହିବି ହେଉନି।
ଚିକେନ ଲେଗ ପିସ୍ କାନ୍ଦା।
କାନ୍ଦା କାନ୍ଦା।
ବେଶୀ ହେବେ ନାହିଁ, ତଥାପି ଆମେ ଚଲେଇଛୁ, ଚଲେଇ ନେଇଛୁ। ଶସ୍ତା ବନ୍ଦ କଲେ ହବନି। 60-70 କିଲୋମିଟର ଦୂରରୁ ଆଇଛୁ ପା, ଯଦି ନ ଖାଉ ବୋଲେ ପଇସା କରିବ। କ'ଣ ଏମିତି ବାହାରି ଜାଗାରେ ପାର୍ଟି କରିବାର ଅଛି, ସାମାନ ଘରୁ ଧରି ଆସନ୍ତୁ, ସବୁଠୁ ବେଷ୍ଟ ରହିବ। ଆଉ ପାଣି ବୋତଲ ଏଇଠି ଯୋଉଠି 10 ଟଙ୍କା, ଏଇଠି ଏ ସରି, ବାହାରି 10 ଟଙ୍କା ଯୋଉଠି, ଏଇଠି 15 ଟଙ୍କା ନେଉଛନ୍ତି। ଆଉ ସବୁ ଜାଗା ଏଇଠି ରେଟ୍, କାହିଁକିନା କାକୁଡ଼ି କିଲୋ 15 ଟଙ୍କା ଗାଁରେ, ଏଇଠି 50 ଟଙ୍କା ଦେଇକି କିଣା ହେଲା।
ଆହୁରି ଶୁଖିଲା କାକୁଡ଼ି, ତାଇରେ ରସ ବି ନାହିଁ।
ସେଥିପାଇଁ ଯୋଉଟା ଆଣିବେ ଘରୁ ଧରି ଆସନ୍ତୁ, ନହେଲେ ଘର ପାଖ ଆଖରୁ ଆଣିଲେ ଭଲ।
ଆମେ କାକୁଡ଼ି କିଣି ନଥାନ୍ତୁ, ବାହାରୁ ଆସୁଛୁ ନା ପିକନିକ୍, ମାନେ କାକୁଡ଼ି କିଣିବାକୁ ଭଲ।
ନହେଲେ ଗାଁରେ ଆମେ କାକୁଡ଼ି ଥିଲେ ହେଲେ ଖାଉନୁ, କିନ୍ତୁ ଏଇଠି ଖାଇବା ମନ ହେଲା।
ଏଇଠି ବାଧ୍ୟ।
ହଁ ବା, ସମୁଦ୍ର ତ ପକେଇ ଡେଇଁବା ଆଉ।
ବନ୍ଦ ହେଇଗଲା। ଯୋଉ ଦୁଇ ବ୍ଲଗଟା ମୁଁ ବନେଇଥିଲି।
ହାତ ଭାଙ୍ଗିଦେବା ଯାକ। ହାତ ଭାଙ୍ଗିଦେବା।
ଏବେ ଖାଇବା ସରିଲା, ଚାଲ ସମୁଦ୍ରକୁ ଯିବା, ଖେଳିବା।
ଟିକେ
ହଁ, କେଉଁ ଖେଳିବା?
ଡେଇଁବା।
କେଉଁ ଖେଳିବା ବାବୁ?
ଡେଇଁବା।